କୋରାପୁଟର କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଲା ତଥ୍ୟ। ଏହି ଆକ୍ରାନ୍ତ 24 ଜଣ ଲୋକଙ୍କ ସମ୍ପର୍କରେ ଆସିଛନ୍ତି। ଏଥିଯୋଗୁଁ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏହି ପଞ୍ଚାୟତର 24ଟି ଗାଁର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ 21ଟି ଟିମ୍ ଗଠନ କରାଯିବ। 48 ଘଣ୍ଟା ପାଇଁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ପୋଡ଼ାଗଡ଼କୁ ତାର ଏପିସେଣ୍ଟର ବା କେନ୍ଦ୍ରବିନ୍ଦୁ କରି 3 କିଲୋମିଟର ରେଡ଼ିୟସର ଆମେ ସେଠି ତାର ଯେଉଁ ସୀମା ଅଛି, ତାକୁ ସେ ସୀମା ଗୁଡ଼ିକ ସିଲ୍ କରିଛୁ ଏବଂ ତାକୁ ବର୍ତ୍ତମାନ ହାଉସ୍ ଟୁ ହାଉସ୍ ଯେଉଁ ତା ହେଲ୍ଥ ସ୍କ୍ରିନିଂ ଆଉ ତା ଯେଉଁ ଫର୍ମାଟ୍ରେ ଅଛି, ଆଉ ସେଇଟାକୁ ବର୍ତ୍ତମାନ ଚାଲିଛି ଏବଂ SHG ମାନଙ୍କୁ ନିୟୋଜିତ କରାଯାଇଛି ଯେ ଆବଶ୍ୟକୀୟ ଦ୍ରବ୍ୟ ସେସବୁ ତାଙ୍କର ଘର ପାଖରେ ପହଞ୍ଚେଇବେ, କାରଣ ଯେହେତୁ ସେ ଏରିଆରୁ କେହି ବାହାରକୁ ଯିବେନି ବା ବାହାରୁ ସେ ଏରିଆକୁ ଆସିବେନି।